ବିଶ୍ରା ବ୍ଲକ ମହିପାଣିଠାରେ ସ୍ଥାପିତ ଆଦର୍ଶ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ କୁମାର ପଲେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ, ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ବ୍ଲକ ଉପଶିକ୍ଷା ଅଧିକାରୀ କୃପାସିନ୍ଧୁ ପତି ଯୋଗଦେଇ ଆଦର୍ଶ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଗୁଣାତ୍ମକ ଶିକ୍ଷା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥି ଭାବେ ବ୍ଲକ ସଭାପତି ଫୁଲମଣି କେରକେଟା, ସରପଞ୍ଚ ବିଛା ମିଞ୍ଜ ଏବଂ ପଞ୍ଚାୟତ ସମିତି ମେମ୍ବର ସୁନିତା ମିଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନାରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜନୀ ମିଶ୍ର ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ଶିକ୍ଷକ ପୁରୁଷୋତ୍ତମ କୈଳାସ ପ୍ରଧାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ ଭୀଷ୍ମଦେବ ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୁଁ ପ୍ରସନ୍ନ କୁମାର ପଲେଇ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହିପାଣି ମିଶ୍ରା। ଆଜି ସେଭେନ୍ଥ ଆନୁଆଲ୍ ଡେ ଅବଜରଭେସନ୍ ହେଉଛି ଓଏଭି ମହିପାଣି ମିଶ୍ରାରେ। ଏଥିରେ ଚିଫ୍ ଗେଷ୍ଟ ଅଛନ୍ତି ମାନ୍ୟବର ବିଧାୟକ ବୀରମିତ୍ରପୁର ଆଣ୍ଡ ଆମର ଅତି ସମ୍ମାନିତ ଅତିଥି ଭାବେ ଡିଓ ସୁନ୍ଦରଗଡ଼ ଅଛନ୍ତି, ବିଓ ବିଶ୍ରା ଅଛନ୍ତି, ଚେୟାରମ୍ୟାନ୍ ବିଶ୍ରା ବ୍ଲକର ଅଛନ୍ତି, ଜରେଇକେଲା ପିଏସ୍ ମେମ୍ବର ଅଛନ୍ତି, ଭାଲୁଲତାର ସରପଞ୍ଚ ଏବଂ ପିଏସ୍ ମେମ୍ବର ଅଛନ୍ତି। ଆଉ ମୁଖ୍ୟ ସ୍ପିକର ଭାବେ ଆମେ ରିଟାୟାର୍ଡ଼ ଏବିଓ କୃପାସିନ୍ଧୁ ପତିଙ୍କୁ ଆଜି ଆମ ଗହଣରେ ପାଇଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ପିଲାଙ୍କର ପ୍ରାଇଜ୍ ଗିଭେନ୍ ହେବ, ଯାହା ବର୍ଷକରେ ରହିଯାଇଛି ଆକାଡେମିକ୍ ଆଣ୍ଡ ନନ୍ ଆକାଡେମିକ୍ ଆକ୍ଟିଭିଟିଜ୍ର। ଏବଂ ଆମ ବିଦ୍ୟାଳୟରେ ପ୍ରଥମ ବର୍ଷର ସାଇନ୍ସ ଷ୍ଟ୍ରିମ୍ରେ ମାମାରାଣୀ ଟୁଡୁ ବୋଲି ପିଲାଟି, ଯିଏକି ଆଇଆଇଟି ଖଡ଼ଗପୁରରେ ସ୍ଥାନିତ ହେଇଛି, ଏବଂ ସ୍ନେହାରାଣୀ ବେହେରା କ୍ଲାସ୍ 10ରେ ହାଏଷ୍ଟ ନମ୍ବର ରଖି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ସାଇନ୍ସ, ସରି, କମର୍ସ ବା ବାଣିଜ୍ୟରେ ଆମର ରାଇମତୀ ହାଁସଦା ବୋଲି ପିଲାଟି, ସେ ବି ଏକ ନମ୍ବରରେ ଅଛି।
Bureau report, Odisha city news.